ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା part of speech. Part of speech ହେଉଛି 8 ପ୍ରକାରର। Number 1, noun, NOUN, noun. Noun ଅର୍ଥ ହେଉଛି ବିଶେଷ୍ୟ। ରାଜା, ଟେବୁଲ, ସ୍କୁଲ, ପୁରୀ, ଏସବୁ ଅର୍ଥକୁ ଆମେ ବୁଝେଇବା noun. Number 2, PRONOUN, pronoun. ପ୍ରୋନାଉନ୍ର ଅର୍ଥ ହେଉଛି ସର୍ବନାମ। ଉଦାହରଣ I, you, he, she, they, ଏସବୁ ହେଉଛି ସର୍ବନାମ। Number 3, ADJECTIVE, adjective. ଆଜେକ୍ଟିଭର ଅର୍ଥ ହେଉଛି ବିଶେଷଣ। ଉଦାହରଣ good, bad, small, big. Number 4, VERB, VERB, verb. ଭେର୍ବର ଅର୍ଥ କ୍ରିୟା। ଉଦାହରଣ come, go, laugh, weep. Number 5, ADVERB, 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 କ୍ରିୟା ବିଶେଷଣ। ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। ଉଦାହରଣ ହେଉଛି fastly, slowly, bravely. Number 6, CONJUNCTION, conjunction. କଞ୍ଜକ୍ସନ୍ର ଅର୍ଥ ହେଉଛି ସଂଯୋଜକ ଅବ୍ୟୟ। କଞ୍ଜକ୍ସନ୍ର ଅର୍ଥ ହେଉଛି ସଂଯୋଜକ ଅବ୍ୟୟ। ଉଦାହରଣ and, that, if, because. Number 7, preposition. Preposition, PREPOSITION, ସମ୍ବନ୍ଧ ସୂଚକ ଅବ୍ୟୟ। ପ୍ରିପୋଜିସନ୍ର ଅର୍ଥ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ। ଉଦାହରଣ ହେଉଛି in, on, at, after. Number 8, INTER, interjection, ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ଉଦାହରଣ ଓହ, ଏସ୍ ଆ, ହର, ଭାବ।